ହାଏ ଫ୍ରେଣ୍ଡସ୍, ମୁଁ welcome କରୁଛି ଆମ ଚ୍ୟାନେଲ୍ ମିଲି କ୍ରିଏସନ୍କୁ। ଆଜି ଆପଣମାନଙ୍କୁ ମୁଁ ଆଣିଛି ଝୁଲା ସାହି ବୈଷ୍ଣୋଦେବୀ କଂସା ପିତ୍ତଳ ଆଉ ତମ୍ବା ହୋଲସେଲର ସପ୍କୁ। ଆଜି ଆପଣ ବହୁତ ଭେରାଇଟିର ଏଠି ଦେଖେଇବି ପିତ୍ତଳ ବାସନ, କଂସା ବାସନ, ତମ୍ବାର। ଦେଖିବେ, ଏଠି ସବୁ ପ୍ରକାର ଜିନିଷ ଆପଣ ପାଇପାରିବେ। ଯଦି ଆପଣ ଚାହିଁବେ ବିଜନେସ୍ କରିବା ପାଇଁକି, ତ ଏଠୁ ନେଇକି ଆପଣ ବିଜନେସ୍ କରିପାରିବେ, ଯେଉଁଟା ହୋଲସେଲ୍ ପ୍ରାଇସ୍ରେ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ, ମିଳିପାରିବ। ଆଉ ଯଦି ଚାହିଁବେ ରିଟେଲ୍ ଘର ପାଇଁକି କିଛି ଜିନିଷ କିଣିବା ପାଇଁକି, ତାହେଲେ ମଧ୍ୟ ଆପଣ ଏଠୁ ପାଇପାରିବେ। ଚାଲନ୍ତୁ ଦେଖିବା କ'ଣ ସବୁ ଅଛି ଆ ଭିତରେ। ଦେଖନ୍ତୁ, ଆଗରେ ପାଣି ବୋଟଲ ଥୁଆ ହେଇଛି। ତମ୍ବାରେ ପାଣି ବୋଟଲରେ ପାଣି ପିଇଲେ କେତେ ଉପକାର ଆପଣ ଜାଣିଥିବେ। ତ ଆ ଭିତରେ ତ ବହୁତ ବଡ଼ ସପ୍ଟେ, ଯେହେତୁ ହୋଲସେଲ୍ ଆପଣ ଜାଣିଥିବେ ବଡ଼ ଥାଏ। ତା ଭିତରେ ଏ ଟୁ ଜେଡ଼୍ ଆପଣ ସବୁ କିଛି ପାଇପାରିବେ। ଦେଖନ୍ତୁ, ଆ ଭିତରେ ସବୁ କିଛି ଅଛି, ଆପଣ ପାଇବେ। କିନ୍ତୁ ଫୁଲଦାନୀ ପିତ୍ତଳର ବହୁତ ସୁନ୍ଦର ଦେଖାଯାଏ। ଆ ଦେହରେ ଫୁଲ ଷ୍ଟାଣ୍ଡ, ମାନେ ଫୁଲ ରଖିବା ପାଇଁ ହେଇଛି। ଦେଖିବା, ତାଙ୍କ ସହିତ ମୁଁ କଥା ହେଲି, ଯେଉଁଟା ଭଏସ୍ ଟିକେ ଖରାପ ହେଲାରୁ ମୁଁ ତାକୁ ପୋଷ୍ଟ କରିପାରୁନି। ମୁଁ ପୁଣି ଭଏସ୍ ଦେଲି। ସେ ତାଙ୍କର କହିବା କଥା ଥିଲା ଯେ ସେ ତାଙ୍କ ଏଠୁ ହୋଲସେଲର ଆଉ ରିଟେଲର ଦୁଇଟାକ ମାନେ ସୁବିଧା ଏଠି ଆଭେଲେବୁଲ୍ ଅଛି, ତ ଆପଣ ଯେଉଁଟା ଚାହିଁଲେ ବନେଇ ପାରିବେ। ଦେଖନ୍ତୁ, କେଡ଼େ ସୁନ୍ଦର ଫୁଲଦାନୀ ହେଇଛି, ଯେଉଁଟାକି ଆପଣ ଘର ସଜେଇବା ପାଇଁ କାମରେ ଲାଗିବ। ଏଇଟା ଗୋଟେ ପାଣି ବୋଟଲ, ପାଣି ପୁରେଇକି ପିଇବା ପାଇଁକି। ଏଇଟା ବହୁତ ବଢ଼ିଆ, ପିତ୍ତଳରେ ପାଣି ପିଇଲେ। ପିତ୍ତଳ ନୁହଁ, ଏଇଟା ତମ୍ବା, ସରି, ତମ୍ବାର। ତାପରେ ଦେଖନ୍ତୁ, ଆଗକୁ ଯିବା। ଦେଖ, ଛୋଟ ଛୋଟ ଦୀପ, ବାସନ ଠାକୁର ପୂଜା କରିବା ପାଇଁକି, ଠାକୁରଙ୍କ ମୂର୍ତ୍ତି ଦେଖନ୍ତୁ। ସବୁ ଠାକୁରଙ୍କ ମୂର୍ତ୍ତି ଆପଣ ଏଠି ପାଇପାରିବେ। ସବୁ ଠାକୁରଙ୍କ ମୂର୍ତ୍ତି, ଆପଣ ଯେକୌଣସି ମୂର୍ତ୍ତି ଖୋଜିବେ ଆଉ ପିତ୍ତଳ ତମ୍ବାର ଯାହା କିଛି ଏଠି ମାନେ ଖୋଜିବେ, ଏଠି ସବୁ ଆପଣଙ୍କ ପାଖରେ ମିଳିଯିବ। ଏଇ ଦେଖନ୍ତୁ, ଆପଣ ସବୁ ବୁଲେଇକି ଦେଖାଉଛି, ସବୁ ଠାକୁରଙ୍କ ମୂର୍ତ୍ତି ଅଛି ଏଠି। ଏଠି ଦୀପ ଷ୍ଟାଣ୍ଡ ଅଛି। ଦେଖନ୍ତୁ, ବଡ଼ ବଡ଼ ଦୀପ ଷ୍ଟାଣ୍ଡ ଅଛି, ମାଠିଆ, ଏଠି ସବୁ କିଛି ଆପଣ ପାଇପାରିବେ। ଏଇଟା ବି ବହୁତ ବଡ଼ ଫୁଲଦାନୀ ଗୁଡ଼ା ବି ବହୁତ ସୁନ୍ଦର ସୁନ୍ଦର ଅଛି। ଆଉ ଟିକିନିକି ତ ସବୁ ଆପଣଙ୍କୁ ଦେଖେଇ ହେବନି। ଆପଣ ଏତିକି ଜାଣିପାରୁଥିବେ, ବାହାଘର ମାନେ ଝିଅ ବାହାଘର ପାଇଁ ଯାହା ସବୁ ଦରକାର ଥାଳି, ବାସନ, ହଣ୍ଡା, କୁଣ୍ଡେଇ, ଯେଉଁଟାକି ଆଗରୁ ଯେଉଁ ବ୍ୟବହାର ହେଉଥାଏ, ଗରା, ବାଲ୍ଟି, ପିତ୍ତଳର ସବୁ କିଛି ଆପଣ ଏଠୁ ପାଇପାରିବେ। ଆଉ ବିଭିନ୍ନ ଭେରାଇଟିରେ ମଧ୍ୟ ଅଛି, ଉପଲବ୍ଧ ଅଛି। ତାପରେ ତମ୍ବାର ମଧ୍ୟ ଏଠି ସବୁ ଜିନିଷ ଅଛି। ଘଣ୍ଟ, ଘଣ୍ଟି, କଂସାର ସବୁ ଜିନିଷ ବି ପାଇପାରିବେ ଏଠି ତମ୍ବାର। ଏଠି ଘର ସଜାଇବା ପାଇଁ ଯେଉଁ ପିତ୍ତଳରେ ରଖନ୍ତି, ସେଟା ବି ଅଛି। ନାଁଟା କ'ଣ ମନେ ପଡ଼ୁନି, ଆପଣ ଜାଣିଥିବେ। ପିତ୍ତଳର ଢାଳ ବିଭିନ୍ନ ଭେରାଇଟିର ଅଛି। ଦେଖନ୍ତୁ, ପୁରା ଗଦା ହେଇଛି ଜିନିଷ, ଯାହା ଖୋଜିବେ ଏଠି ମିଳିଯିବ। ଯଦି ଆପଣଙ୍କୁ କେବେ ଦରକାର ପଡ଼େ, ଏଠି ତ ବହୁତ ଝୁଲାସାରେ ଆପଣ ପାଇଯିବେ ହୋଲସେଲର। କିନ୍ତୁ ଏଇଟା ଟିକେ ମୋତେ ବଡ଼ ଲାଗିଲା ବୋଲି ମୁଁ ଏଠି ସୁଟ୍ କରିଥିଲି। ଦେଖନ୍ତୁ, ସବୁ ଏଠି ପିତ୍ତଳ ଗ୍ଲାସ୍ ସବୁ ଦେଖିଲେ ନା। ଆପଣ ଯେତେ ବି ଦେଖିଲେ ମାନେ ଆପଣ ଦେଖିବାକୁ ଇଚ୍ଛା ହେବ, କାହିଁକିନା ବହୁତ ସାରା କଲେକ୍ସନ୍ ଏଠି ଅଛି, ଆପଣଙ୍କୁ ମିଳିଯିବ। ଏ ଠୁ ଜେଡ଼୍ ଆପଣ ଏଠି ପାଇପାରିବେ। ଦେଖନ୍ତୁ, ଏଠି ଠାକୁରଙ୍କ ଯେଉଁ ପାତିରି ଯାହା କୁହନ୍ତି ନା, କଲାବେଳେ ଯେଉଁ ଘିଅ ପକାନ୍ତି, ସେଟା ବି ଅଛି। ଛୋଟ ଗରା, ଏଠି ଦୀପ, ଏଠି ହାତୀ ଘରେ ରଖିବା ପାଇଁ ପିତ୍ତଳର ହାତୀ, ଯେଉଁଟାକି ବହୁତ ସୁନ୍ଦର ଲାଗେ ସଜେଇବା ପାଇଁକି। ଏଇଟା ଫ୍ରୁଟ୍ସ ରଖିବା ପାଇଁ ଡାଇନିଂ ଉପରେ। ଏଠି ଦେଖନ୍ତୁ, ତମ୍ବାର ଢାଳ ଅଛି। ଠାକୁର ପୂଜାରେ ତମ୍ବାର ବ୍ୟବହୃତ ହୁଏ ବି। ଏଠି ପାଣି ପିଇବା ପାଇଁକି ପିତ୍ତଳର ଯେଉଁ ତମ୍ବାର ମଗ୍ ଆଉ ଗ୍ଲାସ୍ ଅଛି, ଯେଉଁଟାକି କେତେ କହୁଥିଲେ ମୋ ମନେ ପଡ଼ୁନି। ଯେଉଁ ଏଇଟା ନିହାତି ମାନେ ସମସ୍ତେ ଘରେ ବ୍ୟବହାର କଲେଣି। ପୁଣି ସେ ପୁରୁଣା ଯୁଗ ଆସିଗଲାଣି। କଂସା ବାସ ପିତ୍ତଳ ତମ୍ବାକୁ ଲୋକ ବ୍ୟବହାର କରିବା ପାଇଁକି ଠିକ୍ ଭାବିଲେଣି, ଦେହ ସ୍ୱାସ୍ଥ୍ୟ ପ୍ରତି ହିତକାରକ ବୋଲି। ଦେଖନ୍ତୁ, ଠାକୁରଙ୍କ ମୂର୍ତ୍ତି ସବୁ ବହୁତ ବଢ଼ିଆ ଲାଗିଲା ମୋତେ ଦେଖିକି। କେତେ ଯେକୌଣସି ଭେରାଇଟିର ଯାହା ବି ଖୋଜିବେ ପାଇଯିବେ ଆପଣଙ୍କର। ସବୁ ପ୍ରକାର ମୂର୍ତ୍ତି ଏଠି ଅଛି।